ଗୋଗା ଗୋଗା ଗୋଛାୟତ ଗୋଛି କାଟେନି, ଗୋଛି କାଟେନି, ଗୋଛି କାଟେନି, ଗର୍ଦନ କାଟେ, ଗର୍ଦନ କାଟେ। କାଲା ମୁଁ ଗୋଗା ଗୋଗା ଗୋଛାୟତ ଗୋଛି କାଟେନି, ଗର୍ଦନ କାଟେ। ସେଇଥିପାଇଁ ବସ୍ତିର ଲୋକମାନେ ମୋତେ ଦେଖିଲେ ଛେଳି ଭଳିଆ ଦୌଡ଼ିବା ଆରମ୍ଭ କରନ୍ତି। ଆବେ କାଲା ବିଟା ମାର ଶଳାଙ୍କୁ, ଆବେ ଗୋଟେଇ ଗୋଟେଇ ହାଣ। ମୋ ଭଉଣୀ ରୋଜି ଚାହିଁଛି ମାନେ ଏଠି କେମିକାଲ ଫ୍ୟାକ୍ଟ୍ରି ହବ। ଦରକାର ପଡ଼ିଲେ ବସ୍ତିରେ ନିଆଁ ଲାଗିବ, ଏ ବସ୍ତିଟା ମଶାଣି ହେଇଯିବ, ମଶାଣି। କାରଣ ମୋ ଗୋଗା ଗୋଗା ଗୋଛାଏ, ଗୋଗା ଗୋଛାଏ, ଗୋଛି କାଟେନି, ଗୋଛି କାଟେନି, ଗର୍ଦନ କାଟେ, ଗର୍ଦନ କାଟେ।
ଆଉ ସେ ଗର୍ଦନ କାଟୁଥିବା ଲୋକ ଗୁଡ଼ାକୁ ସଜା ଦବା ଏ ରାଜାର ସଖ।
ଏ ରାଜା,
ଗୋଟେ ମିନିଟ୍ ଦେରି ନ କରି ମେସିନ୍ ସହିତ ତୋ ଲୋକଙ୍କୁ ଏଠୁ ପଳେଇ ଯା।
ଏ ପଳେଇ ଯିବାର ପ୍ରଶ୍ନ ଉଠୁନି। ନାଗେଶ୍ୱର ବାବୁ ଏ ଜମି ସବୁକୁ ମୋ ନାଁରେ ଲିଜ୍ ଏଗ୍ରିମେଣ୍ଟ।
ହଁ, ଜମି ଲିଜ୍ ଦେବା ଟିକେ ଅଧିକାର ନାଗେଶ୍ୱର ବାବୁଙ୍କର ନାହିଁ।
ମାନେ?
ମାନେ ଦଖଲ ଯାର ଜମି ତାର। ବର୍ଷ ବର୍ଷ ଧରି ଅଞ୍ଚଳର ଖଟିଖିଆ ମେହନତି ମଣିଷମାନେ ମାଟି ସହିତ ମାଟି ହେଇ ଯୋଗାଡ଼ କରିଛନ୍ତି ପେଟ ପାଇଁ ଆହାର। ବନ୍ୟା ଆସିଛି, ଉଜୁଡ଼ି ଯାଇଛି ଫସଲ। ମରୁଡ଼ି ଆସିଛି, ଆ କରିଛି ଫଟା ମାଟି। ତଥାପି ଏ ମାଟିକୁ ଏମାନେ ପର କରିନାହାନ୍ତି। ଏ ମାଟି ପିଠିରେ ହାତ ଆଉଁସି ଏମାନେ ସବୁଜିମାର ସ୍ୱପ୍ନ ଦେଖିଛନ୍ତି। ସେ ମାଟିଠୁ କିଏ ତାଙ୍କୁ ପର କରିଦେବ, ତାଙ୍କ ପିଲା ଛୁଆଙ୍କ ମୁହଁରୁ ଦାନା ଛଡ଼େଇ ନେବ, ଏ କଥା ମାନେ ମାନିନେବେ?
ଏ କା ମାନିବା ନ ମାନିବାକୁ ମୁଁ ଖାତିର କରେନି। ଜମି ମୋ ନାଁ ଲିଜ୍ ଅଛି ମାନେ ମୋ ଇଚ୍ଛା ଅନୁସାରେ ମୁଁ କାମ କରିବି।
ଶହ ଶହ ଖଟିଖିଆ ମେହନତି ମଣିଷମାନଙ୍କର ବଞ୍ଚିବା ମରିବା ପ୍ରଶ୍ନ ପାଖରେ କାହାରି ବ୍ୟକ୍ତିଗତ ଇଚ୍ଛା କେବେ ମୁଣ୍ଡ ଟେକି ପାରେନି। ଇତିହାସରେ ଏମିତି ଅନେକ କାହାଣୀ ସାଇତା ହେଇଅଛି। ଆଉ କେହି ଯଦି ସେ ଇତିହାସର ପୁନରାବୃତ୍ତି କରିବାକୁ ଚାହାନ୍ତି, ତାହେଲେ ଆମେ ଏକ ସାଲିସ ବିହୀନ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ।
ଏ ରାଜା, ଲଢ଼େଇଟା ବାଘ ବାଘ ଭିତରେ, ସିଂହ ସିଂହ ଭିତରେ ହୁଏ। ବାଘ ଛେଳି କି ସିଂହ ଶୃଗାଳ ସହିତ ହୁଏ। ଏ ଗୋଗା ହାତରୁ ହଣା ଖାଇବା ଯଦି କାହାର ସଉକ ଥାଏ, ଗୋଗା ବି ସାମାନ୍ୟ ଅନୁଶୋଚନା କରିବନି।
ରାଜା କିନ୍ତୁ ନିଶ୍ଚୟ ଅନୁଶୋଚନା କରିବ ଗୋଗା। ଘାତକ ଦ୍ୱାରା ନୁହଁ, ଏ ମାଟି ମାର ପୂଜା ପାଇଁ ସେ ନିଜ ହାତରେ ଗୋଟେ ପଶୁ ବଳି ଦେବ।
ଏ ରାଜା, ମୁଁ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ମୁଁ ବି ରାଜା, ରାଜା ସାମନ୍ତରା। ସେ ଗର୍ଦନ କାଟୁଥିବା ଲୋକ ଗୁଡ଼ାକୁ ସଜା ଦବା ଏ ରାଜାର ସଖ।
ଏ ରାଜା,
ଏ ଗୋଗା
ରାଜା, ଚାଲୁ ଚାଲୁ ଲଢ଼େଇ ହେଇଯାଉ ନିଜ ନିଜ ଭିତରେ ହଣାକଟା। ମଣିଷ ନହଉ ମଣିଷର ଜୀବନ। ଗାନ୍ଧୀ ମହାତ୍ମାଙ୍କର ଅହିଂସାର ମାଟି ଉପରେ ହିଂସା କରୁ ତାଣ୍ଡବ ଲୀଳା। ବାହ ବାହରେ ପୁଅ ବାହ! ଆରେ ଟିକିଏ ସତ୍ୟ ପାଇଁ, ଟିକିଏ ଶାନ୍ତି ପାଇଁ ଯୋଉ ଅଧାଲଙ୍ଗଳା ମଣିଷଟା ନିଜ ଜୀବନକୁ ବାଜି ଲଗେଇଦେଲା, ଯିଏ ଅହିଂସାର ମନ୍ତ୍ର ବଳରେ ଇଂରେଜ ଭଳି ଦୁର୍ଦ୍ଧର୍ଷ ଜାତିକୁ ପରାଜୟର ସ୍ୱାଦ ଚଖେଇ ସାତ ସମୁଦ୍ର ତେର ନଈ ପାର କରିଦେଲା, ତମେ ତାଙ୍କରି ଆତ୍ମା ପ୍ରତି ଆଜି ଏଇ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦଉଛ ନା? ଦିଅରେ ଦିଅ ଦିଅ। ଯଦି ରକ୍ତର ହୋଲି ଖେଳିବାକୁ ତମମାନଙ୍କ ଭିତରେ ଏତେ ଇଚ୍ଛା, ତାହେଲେ ଦିଅ। ତମର ଏ ମାରଣାସ୍ତ୍ର ଦିଟାକୁ ତମେ ମୋ ବେକରେ ଲଗେଇ ଦିଅ, ହାଣି ଦିଅ ମତେ, ଆରେ ମାରିଦିଅ, ମାରିଦିଅ ମତେ, ମାରିଦିଅ, ମାର, ମାରିଦିଅ ମତେ।
ମଉସା, କଣ ହଉଛି ମଉସା? କଣ ହଉଛି ସବୁ?
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମଉସା।
ଏ ଶଙ୍କର,
ରାଜା ଭାଇକୁ ଭୁଲ ବୁଝିବା ଆଗରୁ କାହିଁକି କେଉଁ ପରିସ୍ଥିତିରେ ସେ ଏମିତି ନିଷ୍ପତ୍ତି ନେଲା ସେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶହ ଶହ ପରିବାର ମୁହଁରେ ଦାନା ଚାଲିଗଲେ, ସେମାନେ ଖାଇବେ କ'ଣ, ବଞ୍ଚିବେ କେମିତି?
ଏ କଥା ଏଠି ଆଲୋଚନା ନ କରି, ମୋ କାମରେ ବାଧା ସୃଷ୍ଟି ନ କରି, ବରଂ ଜମିର ମାଲିକ ନାଗେଶ୍ୱର ବାବୁଙ୍କୁ ପଚାରିଲେ ବହୁତ ଭଲ ହବ।
ଆମେ କୋଉ ନାଗେଶ୍ୱର ବାବୁଙ୍କୁ ଚିହ୍ନିନୁ। ଦଖଲ ଆମର, ଜମି ବି ଆମର। ଆଉ ସେ ଜମି ଉପରେ ଯେ ପାଦ ରଖିବାକୁ ଚେଷ୍ଟା କରିବ ତା ମୁଣ୍ଡଟା ଠିକ ଗଡ଼ି।
ନାଇଁ ଗୋଗା, ତମେ ସେ ଭୁଲ କରନି। ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ଗୋଗା। ମୋ କଥା ମାନି ତମେ ଚୁପ୍ ହେଇଯାଅ। ଏ ରାଜା, ଏ ତୁ କଣ ଚାହୁଁଛୁ ଏ ବସ୍ତିଟାକୁ ଏଠୁ ଉଠାଇଦେବ? ଏମିତି ହଣାକୁଟା ଲହୁ ଲୁହାଣ କରି ଏ ବସ୍ତିଟାକୁ କଣ ତୁ ମଶାଣି ସଜାଇଦେବ?
ତା ବୋଲି ଆମ ଅଧିକାରକୁ କିଏ ଆମଠୁ ଛଡ଼େଇ ନବ?
କୋଉ ଅଧିକାର କଥା କହୁଛୁ? ଆରେ ଗାନ୍ଧିଜୀ କଣ ଜାଣିନଥିଲେ ଭାରତର ମାଟି, ପାଣି, ପବନ ଉପରେ ଭାରତୀୟଙ୍କର ଅଧିକାର ଅଛି ବୋଲି?
ବାବା
ବାବୁଜୀ କଣ ଜାଣିନଥିଲେ ଭାରତର କୋଟି କୋଟି ଜନତାଙ୍କ ଭିତରେ ଇଂରେଜ ବିରୁଦ୍ଧ ଲଢ଼େଇ ପାଇଁ ତାକତ ଅଛି ବୋଲି?
ନାଇଁ,
ଆଉ ତୁ ତାକତ ଦେଖାଉଛୁ, ତାକତ ହିଂସାର ତରବାରୀ ଦ୍ୱାରା ତୁ କଣ ଏ ବସ୍ତିର ନିରୀହ ମଣିଷମାନଙ୍କୁ ନ୍ୟାୟ ଦେଇଦେବ?
ମୋ କଥା ଟିକେ ଶୁଣନ୍ତୁ ବାବା।
ମୁଁ କିଛି ଶୁଣିବାକୁ ଚାହୁଁନି।
ମୁଁ କ'ଣ କହୁଛି ଟିକେ ବାବା, ମୋ କଥା ଟିକେ ଶୁଣନ୍ତୁ।
ତୁ ଚୁପଚାପ ଏଠୁ ଚାଲିଯା, ଯା ରାଜା, ମୋ କଥା ମାନେ ତୁ ଏଠୁ ଯା, ଚାଲିଯା। ଏ ଗୋଗା ଆଉ ନାଗେଶ୍ୱର ବାବୁଙ୍କ ସହ ଆଲୋଚନା କରି ଏ ସମସ୍ୟାର ସମାଧାନ ପାଇଁ ମୁଁ ଚେଷ୍ଟା କରିବି। ଯା, ତୁ ଏଠୁ ଯା।
ଚାଲ ରାଜା ଭାଇ, ମଉସା ଯେତେବେଳେ ମୁଣ୍ଡ ପୁରେଇଲେଣି, ଏ ସମସ୍ୟାର ସମାଧାନ ନିଶ୍ଚୟ ହବ। ଚାଲ ଆମେ ବସ୍ତି ଲୋକମାନଙ୍କୁ ନେଇ ଏଠୁ ପଳେଇଯିବା। ଆସ।
ମୁଣ୍ଡ ଯାଇପାରେ, ହେଲେ ମାଟି ଛାଡ଼ିବୁନି। ଚାଲ ଶଙ୍କର।
ଗୋଗା ତୋ ଚ୍ୟାଲେଞ୍ଜକୁ ଭୁଲିବନି ରାଜା। ଜମି ଦଖଲ ପାଇଁ ଯଦି ଶହ ଶହ ମୁଣ୍ଡ ଚାଲିଯାଏ, ଗୋଗା ପଦେ ବି ପଛେଇବନି। କାରଣ ଗୋଗା, କାରଣ ଗୋଗା, କାରଣ ଗୋଗା, କୋଥାଏ ଗୋଛି କାଟେନି, ଗୋଛି କାଟେନି, ଗୋଛି କାଟେନି, ଗର୍ଦନ କାଟେ।
ନା।